ଆଉ ହେବନି ଜନ୍ତୁ ଶିକାର। ଗଛ କାଟିଲେ ଠେଙ୍ଗା ପାହାର। ନିଆଁ ଉପରେ ନାରୀଙ୍କ ଆଖି। ଶିକାରୀଙ୍କ ପାଇଁ ସତର୍କବାଣୀ। ଜଙ୍ଗଲ ଜଗିଛି ଠେଙ୍ଗା ବାହିନୀ। ଗଞ୍ଜାମର ଘୁମସର ବନଖଣ୍ଡ ରାଜ୍ୟର ସବୁଠାରୁ ବଡ଼ ଜଙ୍ଗଲ। ଉତ୍ତର ଘୁମସର ଡିଭିଜନର କେନ୍ଦ୍ରୀୟ ବନାଞ୍ଚଳରେ ରହିଛି କଣ୍ଟେଇପଲ୍ଲୀ ଗାଁ। ଜଙ୍ଗଲ ମଝିରେ କଳା ମଚମଚ ପିଚୁ ରାସ୍ତା। ବ୍ରହ୍ମପୁର ଏବଂ ସୋରଡ଼ାକୁ ସଂଯୋଗ କରୁଥିବା ଏହି ରାସ୍ତା କଡ଼ରେ ଆକାଶ ଛୁଆଁ ଗଛ। ଏହି ଜଙ୍ଗଲ ଗାଁ ଲୋକଙ୍କ ଜୀବନ। ତେଣୁ ଜଙ୍ଗଲ ଏବଂ ଜନ୍ତୁଙ୍କ ସୁରକ୍ଷା ପାଇଁ ସଜାଗ ରହିଛନ୍ତି ଗାଁ ମହିଳା। ଆଉ ଗଠନ କରିଛନ୍ତି କଣ୍ଟେଇପଲ୍ଲୀ ବନ ସୁରକ୍ଷା ସମିତି, ଯାହାର ନାଁ ରଖିଛନ୍ତି ଠେଙ୍ଗା ବାହିନୀ।
ଆମେ ଜଙ୍ଗଲରେ ନିଆଁ ଲଗେଇଦେବୁ ନାହିଁ। ବଣଭୋଜି କରିବାକୁ ଆସୁଛନ୍ତି, ସେମାନଙ୍କୁ ଆମେ ସଚେତନ କରାଉଛୁ, ନିଆଁ ଲିଭେଇକି ଯାଅ। ଆଉ ବାହାରେ ଲୋକମାନେ ଯାଉଛନ୍ତି ରାସ୍ତାରେ, ସେମାନଙ୍କୁ ବିଡ଼ି ସିଗାରେଟ୍ ଖାଇକି ଏଠି ପକେଇବା ପାଇଁ ମନା କରୁଛୁ।
ଆଚ୍ଛା, କାଠ ଚୋରି ହଉନି ଜଙ୍ଗଲରୁ?
କାଠ ଚୋରି ହେଲେ ଯଦି କିଏ ବେଳେ ଧରି ଆସିବ ବୋଲେ ଆମେ ତାକୁ ମନା କରୁଛୁ।
ନାଇଁ, ଲୁଚେଇକି ନେଇଯିବେ ରାତାରାତି ଏମିତି?
ରାତିରେ କି ନା ଆସୁନାହାନ୍ତି।
ଆମ ନିଜ ସ୍ୱ ଇଚ୍ଛାରେ ଆମେ ଆସୁଛୁ। ପରିବାରରେ କେହି ବି ଇଏ ନା, ପ୍ରତିବନ୍ଧକ କରୁନାହାନ୍ତି।
ପ୍ରତିବନ୍ଧକ ଆଚ୍ଛା, ରୋଜଗାର କେମିତି ପାଇବେ?
ରୋଜଗାର ଆମ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଅଟା ମିଲ୍, ଗୋଟେ ଧାନ ମିଲ୍ ଆଉ ଗୋଟେ ପାୱାର ଡିଲର ଗୋଟେ ଦେଇଛନ୍ତି। ସେଇ ଇଏରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି।
କେତେ ପରିବାର ଆପଣ ଏଠି ଅଛନ୍ତି?
ଏଠି ଗୋଟେ 19-20 ପରିବାର ଅଛୁ।
ବର୍ଷେ ହେବ ମହିଳାମାନେ ପାଳି କରି ଜଙ୍ଗଲ ଜଗୁଛନ୍ତି। ସକାଳ 9ଟା ହେଲେ ହାତରେ ଠେଙ୍ଗା, ଝାଡ଼ୁ ଏବଂ ଖାଦ୍ୟ ଟିଫିନ୍ ଧରି ବାହାରି ପଡ଼ନ୍ତି। ଜଙ୍ଗଲରେ ପହରା ଦିଅନ୍ତି। ଶୁଖିଲା ପତ୍ରକୁ ଓଳାଇ ଜଙ୍ଗଲ ସଫା କରନ୍ତି। କାଳେ କିଏ ପତ୍ରରେ ନିଆଁ ଲଗାଇଦେବ, ତେଣୁ ସବୁବେଳେ ସତର୍କ ଥାନ୍ତି ଏମାନେ। କାଠ ମାଫିଆ ଏବଂ ଶିକାରୀଙ୍କୁ ସତର୍କ କରାଇ ଦିଅନ୍ତି। ଭୁଲରେ ବି ଜଙ୍ଗଲ ଉପରେ ଆଖି ପକାଇବନି, ଗୋଟିଏ ଗଛ ବି କାଟିବନି। ଯଦି ସେମିତି କରିବାକୁ କେବେ ଚେଷ୍ଟା କରିବ, ତେବେ ଠେଙ୍ଗା ପାହାର ହେବ ବୋଲି ଚେତାବନୀ ଦେଇଛି ଠେଙ୍ଗା ବାହିନୀ।
ଭାତ ଡାଲି ଆଉ କଣ ତରକାରୀ ଆଉ କଣ ଆଣିବୁ? ହଁ, ଆଉ ପାଣି ବୋତଲ ଧରିକି ନ ଆଇଲେ ଏଠି କଣ ପାଣି ଅଛି ନା କଣ ଅଛି? ଆଉ ଆଉ ପତର ଆଡ଼ଉଛୁ, ନିଆଁ ଲାଗିଗଲେ ପତର ଆଡ଼େଇବୁ ତାପରେ।
ହାତରେ ଧରିଛନ୍ତି, କଣ କରୁଛନ୍ତି?
ସମସ୍ତେ ମାନେ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରଶଂସାର ସୁଅ ଛୁଟୁଛି ଏବଂ ଡିପାର୍ଟମେଣ୍ଟଲି ବହୁତ ସାହାଯ୍ୟ କରୁଛନ୍ତି। ଆମର ସୌଭାଗ୍ୟ ଯେ ଆମକୁ ଭଲ ଭଲ ଅଧିକାରୀ ଏବଂ ବନରକ୍ଷୀ, ବନପାଳ ଏସବୁ ଆମକୁ ମିଳିଥାଉଛନ୍ତି। ତେଣୁ ଆମକୁ ଏଇଠି ଜଙ୍ଗଲ ସୁରକ୍ଷା କରିବା ପାଇଁ ଗୋଟେ ସହାୟ ହେଉଛି, ଯେଉଁଟାକି ଆମକୁ ଉତ୍ସାହିତ କରୁଛି।
ବିଶେଷ କରି ଆମର ଏରିଆରେ ମୟୂର ବହୁତ ଦେଖିବାକୁ ପଡ଼ୁଛି, ଅନ୍ୟାନ୍ୟ ପକ୍ଷୀ ଦେଖିବାକୁ ମିଳୁଛି। ସେ ଦେଖିଲେ ମନ ବହୁତ ଖୁସି ଲାଗୁଛି। ସେମାନଙ୍କର ପଦକ୍ଷେପ ଭଲ ଯୋଗୁଁ ଆମେ ମଧ୍ୟ ନିଜେ ଅନୁଭବ କରୁଛୁ, ସେମାନଙ୍କୁ ଅନ୍ୟ ଦିଗରୁ ବି ସାହାଯ୍ୟ କରିବୁ ସେମାନଙ୍କର ପଦକ୍ଷେପକୁ ଉତ୍ସାହିତ କରିବା ପାଇଁ।
ଏହି ଜଙ୍ଗଲରେ ହାତୀ, ବାଘ, ମୟୂର ଏବଂ ହରିଣ ରହୁଛନ୍ତି। ହରିଣ ଜଙ୍ଗଲ ବାହାରକୁ ଆସି ଲୋକଙ୍କ ହାତରୁ ଖାଦ୍ୟ ଖାଇଥାନ୍ତି। କିନ୍ତୁ ବନ୍ୟଜନ୍ତୁ ଶିକାର ଏବଂ ଖରାଦିନେ ଜଙ୍ଗଲରେ ନିଆଁ ଲାଗିଲେ ସେମାନେ ଅସୁରକ୍ଷିତ ହୋଇପଡ଼ନ୍ତି। ହେଲେ ଏବେ ସେମାନଙ୍କୁ ସୁରକ୍ଷା ଦେବାରେ ସଫଳ ହୋଇଛନ୍ତି ଠେଙ୍ଗା ବାହିନୀ। ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ମହିଳାଙ୍କର ଏଭଳି ଅବୈତନିକ ସେବାକୁ ବନ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.